ହ୍ୟାଲୋ।
ସାର୍ଙ୍କ ସହିତ କଥା ହେଇ ଦିଅନ୍ତୁ ଟିକେ। ହଁ।
IIC next.
ହଁ, IIC sir.
Hello.
Hello.
ହଁ, କହୁନ୍।
ହଁ, ଏଇ ଯୋଉ ଘଟଣାଟା ଆମ୍ବେଦକରଙ୍କର ଫଟୋଚିତ୍ର ଯୋଉଟା ଚିରା ଯାଇଛି, ସେ ଘଟଣାଟା ଅତି ସହଜରେ ନବା ଉଚିତ ନୁହେଁ।
ହୁଁ ହୁଁ
ଏଇଥିପାଇଁ ନବା ଉଚିତ ନୁହେଁ, ଯେହେତୁ SSTP actor section 312 T କହୁଛି ଯେ କୌଣସି ମହାପୁରୁଷଙ୍କର, ଯୋଉମାନେ SC ST ବର୍ଗର ହାଇଏଷ୍ଟ ସେଟା ଟି, ସେକ୍ସନ ଟି ଏବଂ ଭି ମଧ୍ୟ କହୁଛି କୌଣସି SC ST ବର୍ଗର ହାଇଏଷ୍ଟ ପ୍ରତି ଡିସରେସ୍ପେକ୍ଟ କରାଯାଇ ପାରିବ ନାହିଁ।
ହୁଁ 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 ହୁଁ
ଆଉ ସେକ୍ସନ 31U କହୁଛି, ଯେହେତୁ ଜଣେ ବାବାସାହେବ ଆମ୍ବେଦକର ଏ ଦେଶର ସମ୍ବିଧାନ ନିର୍ମାତା, ତାଙ୍କର କୋଟି କୋଟି ସଂଖ୍ୟାରେ ଫଲୋଅର୍ସ ଅଛନ୍ତି, ତାଙ୍କ ଫଟୋଚିତ୍ର ଚିରିବାଟା ଏବଂ ତାଙ୍କ ପ୍ରତି ଅସମ୍ମାନ କରିବାଟା ଏଟା ସମାଜରେ ଗୋଟେ ଏନମିଟି କ୍ରିଏଟ କରୁଛି, ହେଟ୍ରେଡ କ୍ରିଏଟ କରିବ। ଯୋଉଥିପାଇଁ ସେକ୍ସନ 31U, ଯୋଉଟା କି ସବୁ ଯାକ SSTP act ହଉଛି ନନ୍ ବେଲେବୁଲ ଅଫେନ୍ସ। ତେଣୁ ଏ କ୍ଷେତ୍ରରେ ଯେହେତୁ ସେମାନେ କହିଲେ, ମୁଁ ତ ଜାଣିନି, ଆପଣଙ୍କ ସହିତ ମୁଁ କଥା ହେଇନି, ଆପଣ SP ସାର୍ଙ୍କ ସହିତ କଥା ହେଇଥିଲି।
ହୁଁ ହୁଁ ହୁଁ
ସେ କହିଲେ କି ଆପଣ କହୁଛନ୍ତି ଯେ ଯେହେତୁ ଏଇଟା ସବୁ ଯାକ ବେଲେବୁଲ ଅଫେନ୍ସ, ତେଣୁ ଏଇଟା ଛଡାଯିବ। ମୁଁ ତ ଜାଣିନି SSTP act କୋଉଠି ଲେଖା ହେଇଛି ଯେ ଏଇଟା ବେଲେବୁଲ ଅଫେନ୍ସ। ତ ଆପଣଙ୍କର 18A, section 18A କହୁଛି ଏଇଟା ନନ୍ ବେଲେବୁଲ ଅଫେନ୍ସ। ତେଣୁ ବୀର ମହାରାଜପୁରରେ ମଧ୍ୟ ସେମ୍ କଥା ହେଲା। କିଛି ଗୋଷ୍ଠୀ ମାନେ ଯୋଉମାନେ ରାମଚନ୍ଦ୍ରଙ୍କର ଫଟୋଚିତ୍ର ଚିରିଥିଲେ ଏବଂ ସମସ୍ତେ ଆରେଷ୍ଟ ହେଇଥିଲେ, 6 ଜଣ ଆରେଷ୍ଟ ହେଇଥିଲେ।
ହୁଁ ହୁଁ ହୁଁ
ତ ଏଠି ମଧ୍ୟ ସେମ୍ କଥା। ରାମ କିଛି ଜଣଙ୍କ ପାଇଁ କି ଆଦର୍ଶ ବନନ୍ତି ବା ଆଇଡଲ ହୁଅନ୍ତି, ଏଠି ମଧ୍ୟ ଆମ୍ବେଦକର ମଧ୍ୟ କିଛି ଲୋକଙ୍କ ପାଇଁ ଆଇଡଲ। ତ ସେଠି ସେମ୍ କଥା, କିନ୍ତୁ ସେଠି ଯଦି ଆରେଷ୍ଟ ହେଇପାରୁଛି, ଏଠି କାହିଁକି ଆରେଷ୍ଟ ହବ ନାହିଁ? ଏବଂ ଏଠି ମଧ୍ୟ ଗୋଟେ ସ୍ପେଶାଲ ଆକ୍ଟ ମଧ୍ୟ ଲାଗୁ ହଉଛି, SSTP act. ତ ସେଇ ଜିନିଷଟା ମୁଁ ଟିକେ ଆପଣଙ୍କ ମତେ ଟିକେ କନଫ୍ୟୁଜ ଦୂର କରନ୍ତୁ ଯେ ଦିଟା ଜାଗାରେ ଗୋଟେ ଟାଇପର ଘଟଣା ଘଟିଛି, ତ ସେଠି ଆରେଷ୍ଟ ହେଇପାରିବ, ଏଠି କାହିଁକି ଆରେଷ୍ଟ ହେଇପାରିବ ନାହିଁ?
ହୁଁ ହୁଁ ଠିକ ଅଛି, ଦେଖ, ସାର୍ଙ୍କ ସାଙ୍ଗେ କଥା ଲାଗମା।
ଆଜ୍ଞା?
ଠିକ ଅଛି, ସାର୍ଙ୍କ ସହିତ କଥା ଲାଗିବା କହୁଛି।
ହଁ, ଯେହେତୁ ଆପଣ ବା ଆପଣଙ୍କର ପୋଲିସ ଷ୍ଟେସନ କେଇ ଜଣ ଆଇଓ ଥିବେ ଏ କେସରେ, ତ ଏଇଟା ଯେହେତୁ ସ୍ପେଶାଲ ଆକ୍ଟ ଗୋଟେ ଲାଗୁଛି, SSTP act, ତେଣୁ ତାପରେ ଗୋଟେ ଆମେ ଚାହୁଁନୁ ଏଟା ଷ୍ଟେଟ ଲେଭେଲ ଗୋଟେ ଇସ୍ୟୁ ହଉ, ଆମିକେବଲ ସେଟଲମେଣ୍ଟ ହଉ।
ହୁଁ ହୁଁ
ଆଉ ଯିଏ ବି କରିଛି ତାକୁ କୌଣସି ମାତ୍ରାରେ ଆଡମିନିଷ୍ଟ୍ରେସନ ଲେଭେଲରେ ବି ତାକୁ ଛାଡିବା ଉଚିତ ନୁହେଁ, କାରଣ ଆମ୍ବେଦକର କେବଳ କିଛି ଲୋକମାନଙ୍କର ନୁହନ୍ତି, ଆଡମିନିଷ୍ଟ୍ରେସନର ମଧ୍ୟ।
ହୁଁ, ସମସ୍ତଙ୍କର।
ହଁ, ତେଣୁ ଆମ୍ବେଦକରଙ୍କ ଅପମାନ ସମସ୍ତଙ୍କର ଅପମାନ। ତେଣୁ କାଇଣ୍ଡଲି ଆମେ ରିକ୍ୱେଷ୍ଟ କରିବୁ ଆପଣଙ୍କୁ, କାଇଣ୍ଡଲି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଅନ୍ତୁ, କାରଣ ଆମେ ଚାହୁଁନୁ ଯେ ସେଠି ଯାଇକି ଗୋଟେ ଥାନା ଘେରା ହବ, ଷ୍ଟେଟ ଗୋଟେ ଇସ୍ୟୁ ହବ, ଏଇଟା ଆମେ ଚାହୁଁନୁ।
ହୁଁ ହୁଁ
ଯିଏ ବି କରିଛି ତା ବିରୁଦ୍ଧରେ ଆକ୍ସନ ହଉ, ଏଇଟା ଆମର ଡିମାଣ୍ଡ ରହିବ।
ଆଜ୍ଞା।
ଓକେ।
ଠିକ ଅଛି।
ଠିକ ଅଛି।